ଇଏ ବିବାଦ ଆଜିର ନୁହଁ, ବର୍ଷ ବର୍ଷର ବିବାଦ। ଗୋଟେ ପଟେ ଜବରଦଖଲ ଉଚ୍ଛେଦ ପାଇଁ ଚାଲିଥିଲା ଦାବି, ତ ଆଉ ଗୋଟେ ପଟେ ନିଜର ଭାବ, ନିଜର ଭକ୍ତି କଥା କହିକି କିଛି ଗୋଷ୍ଠୀ ଥିଲେ। ଇଏ ବିବାଦ ଥିଲା ବକଳଧାରୀ ଓ କୌପନୀଧାରୀଙ୍କୁ ନେଇ। କିନ୍ତୁ ଶେଷରେ ଯାହା ହେଲା କି ମାଟିରେ ମିଶିଲା କୌପନୀଧାରୀଙ୍କର ସେଇ ମଠ, ଧୁନି ଘର, ସେ ଘର ଯେଉଁଠି ସେମାନେ ସାଧନା କରୁଥିଲେ। କିନ୍ତୁ ଶେଷରେ ଆମେ କହିପାରିବା କି ଯେଉଁ ବର୍ଷ ବର୍ଷ ଧରିକି ଯେଉଁ ବିବାଦ ଚାଲିଥିଲା, ସେ ବିବାଦର ଅନ୍ତ ଘଟିଛି। ଆଜ୍ଞା, ସେ ବିବାଦର ଅନ୍ତ ଘଟିଲା?
ବିବାଦର ଅନ୍ତ ଘଟିଲା।
ଯଦି ଆମେ ବକଳଧାରୀଙ୍କ କଥା କହିବା, ଆପଣଙ୍କ ତତ୍ତ୍ୱାବଧାନରେ ସମସ୍ତେ ଅଛନ୍ତି। ବାବା ନିତ୍ୟାନନ୍ଦ ଦାସଙ୍କ କଥା କହିଲେ ସମସ୍ତେ ଜାଣନ୍ତି। ଆପଣ ବି ଦୀର୍ଘ ବର୍ଷ ଧରିକି ଏଇ ଲଢ଼େଇରେ ଥିଲେ। ତ ୟାକୁ ଆମେ ଲଢ଼େଇ କହିବା ନା ସଂଗ୍ରାମ କହିବା ନା ଭକ୍ତିର କଥା କହିବା?
ନାଇଁ, ଏଟା ଭକ୍ତିର କଥା, ଗୁରୁ ଭକ୍ତିର କଥା। ମହିମା ଗାଦି ହେଉଛି ମହିମା ଧର୍ମର ଗୁରୁପୀଠ। ମହିମା ଧର୍ମୀ ସମସ୍ତ ବଳକଳଧାରୀ, ସମସ୍ତ କୌପୀନଧାରୀ, ସମସ୍ତ ଭକ୍ତମାନଙ୍କର ଗୁରୁପୀଠ। ଗୁରୁପୀଠ ସ୍ଥଳୀରେ ଜବରଦଖଲ ଥିଲା, ମନ୍ଦିରର ପ୍ରାଙ୍ଗଣରେ ଜବରଦଖଲ ଥିଲା।
କିନ୍ତୁ ଜବରଦଖଲ ବାହାର ଲୋକ ବି କରିନଥିଲେ। ଯେଉଁମାନେ ମହିମା ଅଲେଖର କଥା କହୁଛନ୍ତି, ଏଇ ଧର୍ମର କଥା କହୁଛନ୍ତି, ଭାଇଚାରା ଶାନ୍ତିର କଥା କହୁଛନ୍ତି, ପ୍ରେମର କଥା କହୁଛନ୍ତି, ସେଇମାନେ ହିଁ ଥିଲେ।
ସେମାନଙ୍କ ଭିତରେ କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଥିଲେ। କିଛି ଅସନ୍ତୁଷ୍ଟ ଗୋଷ୍ଠୀ ସମାଜ ସହିତ ଚଳୁନଥିଲେ। ମହିମା ଧର୍ମ ସମାଜ, ମହିମା ଧର୍ମ ସମାଜ କହିଲେ ସେଥିରେ ବଳକଳଧାରୀ ଅଛନ୍ତି, କୌପୀନଧାରୀ ଅଛନ୍ତି, ତ୍ୟାଗୀ ଅଛନ୍ତି, ଗୃହସ୍ଥ ଭକ୍ତ ଅଛନ୍ତି, ଏମିତି ହଜାର ହଜାର ଲୋକ ଅଛନ୍ତି। ସେ ହଜାର ହଜାର ଲୋକଙ୍କ ଭିତରୁ ସେମାନେ କେତେ ଜଣ ସେମାନେ ଅସନ୍ତୁଷ୍ଟ ଥିଲେ। ସେମାନେ ସ୍ୱତନ୍ତ୍ର ଗୋଟିଏ ଗୋଷ୍ଠୀ କରିକିରି ସେମାନଙ୍କର ସ୍ୱତନ୍ତ୍ର ମଠ, ଆଶ୍ରମ, ମନ୍ଦିର, କୋଠାବାଡ଼ି ସବୁ କରିଛନ୍ତି। ଗାଦି ମନ୍ଦିର ସମ୍ମୁଖରେ ସେମାନେ କରିଛନ୍ତି। ଆଉ ସେମାନେ ପ୍ରାୟ 10 ଏକର 12 ଏକର ପରିଧିରେ ବିରାଟ ମଠ କରିଛନ୍ତି, ସବୁ କରିଛନ୍ତି ଅଲଗା ହେଇକରି। ମହିମା ଗାଦିକୁ ସେମାନେ ଗୋଟିଏ ନୂଆ ପଇସା ଦିଅନ୍ତି ନାହିଁ। ଯାହା ଅର୍ଥ ସଂଗ୍ରହ କରନ୍ତି କି ତାଙ୍କ ଭକ୍ତମାନେ ଦିଅନ୍ତି, ସେମାନେ କେବଳ ନିଜ କାର୍ଯ୍ୟରେ ଲଗାନ୍ତି, ମହିମା ଗାଦି ଫଣ୍ଡକୁ ଦିଅନ୍ତିନି।
ହୁଏତ କୋର୍ଟର ନିର୍ଦ୍ଦେଶ ପରେ ଭାଙ୍ଗିବା ପାଇଁ ନିଷ୍ପତ୍ତି ହେଲା, କିନ୍ତୁ ଏ ସତ୍ୟର ପୀଠ, ଶାନ୍ତିର ପୀଠରେ ଯେତେବେଳେ ବୁଲଡୋଜର ପଶିଲା, ପୋଲିସ ଆସିଲେ, ପ୍ରଶାସନିକ ଅଧିକାରୀ ଆସିକି ସବୁ ଭଙ୍ଗାରୁଜା କଲେ, ଆପଣଙ୍କୁ ଶାନ୍ତି ମିଳିଲା ନା ଆପଣ ବି ଅଶାନ୍ତି ହେଇଛନ୍ତି?
ନାଇଁ, ଆମେ ଶାନ୍ତି ଅଶାନ୍ତି କଥା କିଛି ନୁହେଁ। ଦୀର୍ଘ ଦିନ ମାଲି ମୋକଦ୍ଦମା ସତ୍ୟ ମହିମା ଧର୍ମ ସମାଜ ସହିତ ମାଲି ମୋକଦ୍ଦମା କରି ଅଧିକାର ସାବ୍ୟସ୍ତ ପାଇଁ, ଆମର ଅଧିକାର ଅଛି, ସତ୍ୱ ଅଛି, ଏ ପ୍ରକାର ସାବ୍ୟସ୍ତ ପାଇଁ ସେମାନେ ଲଢ଼େଇ ଲଗେଇ ଆସିଛନ୍ତି। ଏହାକୁ ଦୂର କରିବା ପାଇଁ ବହୁ ପ୍ରଚେଷ୍ଟା, ବହୁ ପ୍ରଚେଷ୍ଟା ହେଇଛି। ବାବାମାନେ ପ୍ରଚେଷ୍ଟା କରିଛନ୍ତି। ଆମର ଗୁରୁ ବାବା ପୂଜ୍ୟ କ୍ଷେତ୍ରବାସୀ ବାବା ମହୋଦୟ ଏ ଅଞ୍ଚଳ ସାରା ସମସ୍ତେ ଜାଣନ୍ତି, ମହିମା ଗାଦିରେ ପରିଚାଳକ ଥିଲେ। ଆଉ ସିଏ ବହୁତ ଚେଷ୍ଟା କରିଛନ୍ତି। ସେମାନେ ହାତ ଧରିକିରି ଟାଣିଛନ୍ତି, ଆସ ବସିବା, ଆକୁ ନିଷ୍ପତ୍ତି କରିବା, ବହୁତ ଚେଷ୍ଟା କରିଛନ୍ତି।
ଏବେ ଆପଣ ଅନୁଭବ କରୁଛନ୍ତି କି ଶାନ୍ତି ଫେରିବ ନା ପୁଣି ପୁରୁଣା ଅବସ୍ଥା ରହିବ?
ନାଇଁ, ନିଶ୍ଚୟ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ। ଶାନ୍ତି କାହିଁ ଫେରିବନି? ସମସ୍ତଙ୍କର ଉଦ୍ୟମ ଅଛି, ଆମେ ବି ଉଦ୍ୟମ କରୁଛୁ। ହଁ, ପ୍ରଶାସନିକ ସ୍ତରରେ ଅଫିସର ମାନେ ଉଦ୍ୟମ କରୁଛନ୍ତି, ଭଦ୍ରଲୋକମାନେ ଉଦ୍ୟମ କରୁଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ସମାଧାନର ସୂତ୍ର ବାହାରୁ, ଆଉ ସେମାନେ ସମାଧାନ ଆସିଯାଉ, ସେମାନେ ଶାନ୍ତି ଭଜନ୍ତୁ। ହୁଏତ ବୃହତ ସମୁଦ୍ର ସହିତ ମିଶିଯାଆନ୍ତୁ, ନଚେତ ସ୍ୱତନ୍ତ୍ର ହ୍ରଦ ହେଇକିରି ଯଦି ରହିବେ ତାହେଲେ ସେ ଭାବରେ ରହନ୍ତୁ, କିନ୍ତୁ
ଆଦି ପାଖରେ ଏକ ଜମିକୁ ନେଇକି ବିବାଦ ଥିଲା। ସେ ବକଳଧାରୀ ସମାଜ କଥା କୁହନ୍ତୁ ବା କୌପନୀ ପିନ୍ଧୁଥିବା ସମାଜ କଥା କୁହନ୍ତୁ, ବାଦ ବିବାଦ ଥିଲା। ହୁଏତ ବାଦ ବିବାଦର ଅନ୍ତ ଘଟିଛି। ତାଙ୍କରି ସାଙ୍ଗରେ କଥା ହେବା ଆଉ ଜାଣିବା କି ବାଦ ବିବାଦ କେତେ। ଇଏ ମହିମା ଅଲେଖର କଥା ଯୋଉଠି ଆସେ, ସେଇଠି ଶାନ୍ତିର କଥା ଆସେ, ଭକ୍ତିର କଥା ଆସେ, ପ୍ରେମର କଥା ଆସେ। ଆଜ୍ଞା, ଏଇଠି ଶାନ୍ତିର ବି କଥା ଆସିଛି, ଭକ୍ତିର ବି କଥା ଆସିଛି, ଆଉ ଏଇ ଭିତରେ ବାଦ ବିବାଦର ବି କଥା ଆସିଲା।
ବାଦ ବିବାଦ ଏଥିରେ କ'ଣ ରହିଲା? କିଛି ନାହିଁ ବାଦ ବିବାଦ। ଆମର ଏ ଯେଉଁ ଗାଦି ମନ୍ଦିର, ତାର ସମ୍ପ୍ରସାରଣ ପାଇଁ ସେମାନଙ୍କୁ ବହୁତ ଥର କୁହାଗଲା, ସେମାନେ ବହୁତ ରାଜି ଜମା ହେଲେନି। କେହି ପ୍ରଶାସନ ବସି, ଇଏ ବସି, ସମସ୍ତେ ବସି ଲେଖାପଢ଼ା ବି ହେଲା, ଇଏ ହେଲା, ସେ କେଉଁଥିରେ ରାଜି ହେଲେନି। ସେ କହିଲେ ତୁମେ ଆମେ ସେଠୁ ଉଠିବୁନି। ଏଥର କୋର୍ଟ କଚେରୀ ହେଲା, ଯାହା କୋର୍ଟ ରାୟ ଦେଲେ ହେଲା।
କୁହାଯାଏ କି ସାଧୁ ସନ୍ଥ ବହୁତ ଧୈର୍ଯ୍ୟ ଥାନ୍ତି, ଏତେ ଜଲ୍ଦି ରାଗନ୍ତି ନାହିଁ। କିନ୍ତୁ ଆମେ ଦେଖିଛୁ ଏଠି ଉଭୟଙ୍କ ଭିତରେ ରାଗ ରୁଷା ବି ଅନେକ ବାର ହେଇଛି, ଗଣ୍ଡଗୋଳ ପରିସ୍ଥିତି ଭଳି ବି ହେଇଛି, ସାଧାରଣ ଲୋକଙ୍କ ଭଳି ବି।
ନା, ରାଗ ନିଶା ସାଧୁ ସନ୍ଥଙ୍କ ତ ନାହିଁ ସେମିତି।
ସେ ଟିକେ ଯେତେବେଳେ ଭାଙ୍ଗି ଯାଉଛି ଆଉ ଧୈର୍ଯ୍ୟ ଧରି ପାରୁନାହାନ୍ତିନି। ସମସ୍ତେ କ'ଣ ଧୈର୍ଯ୍ୟ ଧରିପାରନ୍ତି? ହଁ, ଆଉ ଭୋକ ଲାଗିଲେ ତ ଖାଇବା ପାଇଁ ନିଶ୍ଚିନ୍ତ ପଡ଼ିବ।
ଯେଉଁ ବାଦ ବିବାଦ ଲାଗିଥିଲା ବହୁତ ଦିନ ଧରି, ସେ ବାଦ ବିବାଦର କ'ଣ ଅନ୍ତ ଘଟିଲା?
ସାମୟିକ ଭାବରେ ଯେଉଁ ଜାଗାରୁ ଉଠିଯିବାର କଥା ସେଇ ଜାଗାରୁ ସେମାନେ ଉଠେଇ ଦିଆଗଲା, ପ୍ରଶାସନିକ ବ୍ୟବସ୍ଥାରେ ଉଠିଲେ। ତା ଦ୍ୱାରା ତାଙ୍କର ବି ଥଇଥାନର ବ୍ୟବସ୍ଥା ହେବ, ଆଉ ତାଙ୍କ ମନ ଭିତରେ ବି ଶାନ୍ତି ଆସିଯିବ। ସମୟ ଆସିବ, ସବୁକିଛି ସମାଧାନ ହେଇଯିବ। ଶାନ୍ତି ପାଇଁ ତ ଆମେ ବିଶ୍ୱର ମଙ୍ଗଳ ପାଇଁ ତ ବ୍ୟବସ୍ଥା କରୁଛୁ ନା।
ଆଜ୍ଞା, ଉଦ୍ଧାର ହେଲା ଜଗତର?
ହଁ, ଜଗତ ଉଦ୍ଧାର ହେଇନି କ'ଣ ହେଇଛି? ଜଗତ ମଙ୍ଗଳ ଏଇଟା ଏଇ ଜାଗାରେ ବହୁତ ଲୋକ ଆସିବା ଦ୍ୱାରା ଏଇଠି ହେଇପାରିନଥିଲା ମେଳା ବୈଠକ। ସେ ବାହାରେ ହେବ, ଝାଡ଼ବତୀ ଲାଗିବ ବାହାରେ, ସେଇଟା ସମ୍ପ୍ରସାରଣ ହେଲେ ହେବ, କେମିତି ହେଇଥାନ୍ତା?
କିନ୍ତୁ ଆପଣଙ୍କ ଆଉ ଏକ ଭାଇ, ଆପଣଙ୍କ ଆଉ ଏକ ଭାଇ ସେମାନେ
ନୁହନ୍ତି ଆମର, ସିଏ ତାଙ୍କର ଗୋଟେ ସଂସ୍ଥା ଅଲଗା, ଆମ ସଂସ୍ଥା ହେଉଛି ଅଲଗା। ଆମର ଯେଉଁ ବକଳଧାରୀ ସିଦ୍ଧ ବାବା ଥିଲେ, ସେ ବାବା ସେଠି ରହିଥିଲେ। ବାବା କହିଲେ ମୋ ଅନ୍ତ ଏଇଠି ଚାଲିଯିବ, ମୁଁ ବୁଢ଼ା ଲୋକ ଏଇଠି ରହିଛି। ସେମାନେ ତାକୁ ଛାଡ଼ିଲେନି, ନହେଲେ ସିଏ ଆମ ସଂସ୍ଥାରେ ନୁହନ୍ତି, ସିଏ ବା ଗୋଟେ ସମାଜ ଅଲଗା। ଆମ ସଂସ୍ଥା କେମିତି ହେଲା ପୁଣି? ଆମେ ହେଲୁ ବକଳଧାରୀ ସମାଜ, ସିଏ ହୁଅନ୍ତୁ କୌପୁନିଧାରୀ। ତାଙ୍କର ସ୍ୱତନ୍ତ୍ର ଜାଗା କିଣିକିରି ସେମାନେ ରହିଛନ୍ତି। ସେ ମହିମା ସ୍ୱାମୀଙ୍କ ଜାଗାରେ ନାହାନ୍ତି। ତାଙ୍କୁ ପଚାର ନା, କହ ତ ମହିମା ସ୍ୱାମୀଙ୍କ ଜାଗା ଉପରେ ରହିছে କି? ସେ କ'ଣ କହିବେ? ନା ଏଇଟା ଆମେ କିଣିକି ରହିଛୁ।
ସେମାନେ କହୁଛନ୍ତି ଆମେ ଚାଲିକି ଯାଉଛୁ, ଆଉ ବକଳଧାରୀ ଗାଡ଼ିରେ ବି ଯାଉଛନ୍ତି, ଚାରି ଚକିଆ ଗାଡ଼ିରେ ଯାଉଛନ୍ତି। ସାଧୁ ସନ୍ଥ ଶଗଡ଼ ଗାଡ଼ି ବା ଭକ୍ତର କାନ୍ଧରେ ଯିବା କଥା, କିନ୍ତୁ ବକଳଧାରୀ ଦେଖନ୍ତୁ ଆଜ୍ଞା ବଡ଼ ବଡ଼ ଚାରି ଚକିଆ ଗାଡ଼ିରେ ଯାଉଛନ୍ତି।
ଶୁଣନ୍ତୁ, ଆଜିକାଲି ବକଳଧାରୀ ମାନେ ଚାରି ଚକିଆ ଗାଡ଼ିରେ ଗଲେ କାହିଁକି? ଲୋକ ଟାଣିକିରି କିଏ ନେବ? ଯିବାକୁ ମାନେ କଷ୍ଟ ହେବନି? ଜଣେ ଯିବ ତାକୁ ଟାଣି ଟାଣିକା ନେଲେ। ଗାଡ଼ିରେ ତ ଗଲେ, ସେ ତ ପେଟ୍ରୋଲ ଗାଡ଼ିରେ ଗଲା, ଡିଜେଲ ଗାଡ଼ି, ସେ ତ କ'ଣ ତାକୁ ବାଧୁଛି କି? କଷ୍ଟ ହେଉଛି। ଆଉ ଜଣକୁ ଯିବ କାହିଁ କଷ୍ଟ ଦେଇକି ଯିବ? ସେ ଟାଣି ଟାଣିକା ନେବେ କୁହନ୍ତୁ।
ସେମାନେ କହୁଛନ୍ତି କି ସାଧୁ ସନ୍ଥ
ଜୀବ ପ୍ରତି ଦୟା ଆସିଲା ନା ଏଠି ଇଏ ହେଲା?
ନିଶ୍ଚୟ ଦୟା।
ଆଉ ଦୟା ତ ହେଲା, ଆପଣ ମଙ୍ଗଳ ପାଇଁ ତ କାମ ଚାଲିଛି, ଆଉ କ'ଣ ଅଛି?
ଏଠି ବିବାଦ ଏବେର ନୁହଁ, ବର୍ଷ ବର୍ଷ ଧରିକି ବିବାଦ ଚାଲୁଥିଲା। ଯେତେବେଳେ ଦୁଇ ଗୋଷ୍ଠୀ ଆମେ କହିପାରିବା, ଗୋଟେ ପଟେ ଯଦି ଗୋଟେ ସମାଜ ବକଳଧାରୀ ସମାଜ, ଆଉ ଗୋଟେ ପଟେ କୌପୁନି ପିନ୍ଧୁଥିବା ସମାଜ, ସେମାନଙ୍କ ଭିତରେ ବାଦ ବିବାଦ ଚାଲିଥିଲା ଜାଗାକୁ ନେଇକି, ଜବରଦଖଲକୁ ନେଇକି। କିନ୍ତୁ ଶେଷରେ କୋର୍ଟର ନିର୍ଦ୍ଦେଶ ରହିଥିଲା କି ଜବରଦଖଲ ଉଚ୍ଛେଦ ହେବ, ଅନ୍ତତଃ ବିକାଶ ହେବ ବୋଲିକି ଆଶା ରଖିଛନ୍ତି ବକଳଧାରୀ ସମାଜର ସାଧୁମାନେ।